Students, welcome to our Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ଆମର ଗୋଟେ ସିରିଜ୍ ଚାଲିଥିଲା OSAP ଆରବିର, ତାକୁ ହିଁ ଆଜି ଆଗକୁ ବଢ଼େଇବା, ହେଲା କି ନାହିଁ? ଆଜି ଆମର ଚାପ୍ଟର କୋଉଟା ଚାଲିବ? Ratio and proportion. Ratio and ପ୍ରପୋର୍ସନ୍ର ଗୋଟେ ଅଲରେଡ଼ି କ୍ଲାସ୍ ଯାଇଛି। ଆଜି କ୍ଲାସ୍ରେ ଆମେ ଏଣ୍ଡ କରିବା। ଏଜ୍ ପ୍ରୋବ୍ଲେମ୍ ବି ଏଇଠି କମ୍ପ୍ଲିଟ୍ କରିବା। ଗୋଟେ ହିଁ କନସେପ୍ଟ ଅଛି, ବହୁତ ବଡ଼ ବଡ଼ କନସେପ୍ଟ ନାହିଁ, ଛୋଟିଆ ଛୋଟିଆ କନସେପ୍ଟରେ ମାନେ ପୁରା ସରିଯିବ, ବୁଝିଲା କି ନାହିଁ? ଯେଉଁଟାକି ତୁମର ବହୁତ ବେନିଫିଟ୍ ଥିବ, ବହୁତ ଏସେନ୍ସିଆଲ୍ ଥିବ, ବୁଝିଲା କି ନାହିଁ? ଯେମିତି ବି ଏକ୍ଜାମ୍ରେ ଆସୁଛି, ସେମ୍ ଟାଇପ୍ର କୋଶ୍ଚିନ୍ ତୁମକୁ ପଚରାଯିବ, ହେଲା ତ? ଏଠି ଯେମିତି ଆମେ କରାଉଛୁ, ସେମ୍ ଟାଇପ୍ର କୋଶ୍ଚିନ୍ ତୁମକୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ହେଲା ତ? ତ ଚାଲ ଷ୍ଟାର୍ଟ କରିବା ଆଜି ବିଲକୁଲ ଲେଟ୍ ନ କରିକି ରେସିଓ ଆଣ୍ଡ ପ୍ରପୋର୍ସନ୍। ତା ଛଡ଼ା ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି କି କେଉଁ ବି ପିଲା ଯଦି ଆମର ବେଚ୍ ଜଏନ୍ କରିବା ପାଇଁ ଚାହୁଁଛ, କେହି ବି ପିଲା ଆମର ଯଦି ବେଚ୍ ଜଏନ୍ କରିବା ପାଇଁ ଚାହୁଁଛ, ତ ତୁମେ ବାଜିରାଉତ ବେଚ୍, ଏବେ ଗୋଟେ ସ୍ପେଶାଲ ଅଫର୍ ଚାଲିଛି, ରଜ ସ୍ପେଶାଲ ଅଫର୍, ବୁଝିଲା କି ନାହିଁ? ହାପି ରଜ। ତ ରଜ ସ୍ପେଶାଲ ଅଫର୍ ଚାଲିଛି, ଫ୍ଲାଟ୍ ଇଏ 200 ଅଫ୍ ଅଛି, ବାକି 200 ନାହିଁ, ବେଶୀ ବେଶୀର ଅଫ୍ ଅଛି, ବୁଝିପାରିଲ କି ନାହିଁ କି? ଯେମିତିକି ଇଏ ଥିଲା ତୁମକୁ କେତେ ଦେଖୁଥିଲା? 799। ଇଏ କେତେ ପ୍ରାଇସ୍ ଥିଲା? 799। ବାକି ଏବେ ସବୁ ସେ ତୁମକୁ ଆଭେଲେବୁଲ୍ ହେଇଯାଉଛି ଖାଲି 499ରେ। ଆଉ ଏଇଠି 30 ମକ୍ ଟେଷ୍ଟ ବି ତୁମକୁ ଆଭେଲେବୁଲ୍ ହେଇଯିବ, 30ଟା ମକ୍ ଟେଷ୍ଟ ବି ମିଳିଯିବ, ବୁଝିଲା କି ନାହିଁ? ଆଉ ଏଇଟା କର୍ତ୍ତବ୍ୟ ବେଚ୍ ଯେଉଁ ଥିଲା 1299 ଟଙ୍କା, ସେ ତୁମକୁ ମିଳିଯାଉଛି ଖାଲି 799ରେ, ବୁଝିପାରୁଛ ତ? ତ ଭାବ କେତେ ଟଙ୍କାର ଡିସକାଉଣ୍ଟ, ଫ୍ଲାଟ୍ ଡିସକାଉଣ୍ଟ। ଏଇଠି କେତେ ମକ୍ ଟେଷ୍ଟ ମିଳିଯିବ? 60 ମକ୍ ଟେଷ୍ଟ ମିଳିଯିବ, 60ଟା ମକ୍ ଟେଷ୍ଟ ମିଳିଯିବ। ଆଗରୁ ଯେଉଁଟା 30ଟା ଦିଆହେଉଥିଲା ନା, ଏବେ ଆଉ 30ଟା ଏକ୍ସଟ୍ରା ଦିଆଯିବ, ବୁଝିପାରିଲ କି ନାହିଁ? ତ ଟୋଟାଲ୍ 60ଟା ମକ୍ ଟେଷ୍ଟ ଦିଆଯିବ। ଏତିକି କରିକି ଯାଅ, ବହୁତ ହେଇଗଲା, ବୁଝିପାରୁଛ କି ନାହିଁ? ଆଉ କିଛି ଦରକାର ନାହିଁ। ଆର୍ ଆଇ ପିଲାଙ୍କ ପାଇଁ ବି କୁହାହେଉଛି, ଏସ୍ ଆଇ ଯେଉଁ ପିଲା ପ୍ରିପେୟାର ହେଉଛ, ଏସ୍ ଆଇ ପାଇଁ ବି ମକ୍ ଅଣାଯିବ। ବାକି ତୁମେ ବାଜି କର୍ତ୍ତବ୍ୟ ବେଚ୍ ଜଏନ୍ ହେଇପାର, ବୁଝିଲା କି ନାହିଁ? ସେ ପୁରା ସ୍ପେଶାଲି ଡିଜାଇନ୍ କରାହେଇଛି ଏସ୍ ଆଇ ଆଉ ଆର୍ ଆଇ ପାଇଁ, ବୁଝିଲା? ଚલો ତ ଷ୍ଟାର୍ଟ କରିବା ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। କ୍ୱେଶ୍ଚିନ୍ କୁହାହେଲା, the total marks obtained by Naresh in English and mathematics are 170. Naresh ଦ୍ୱାରା ଇଂଲିଶ ଆଉ ମ୍ୟାଥମେଟିକ୍ସରେ 170 ମାର୍କ ଅଣା ହେଇଛି। If the difference between his marks in these two subjects ହେଉଛି 10 mark, then the ratio of the marks of these subjects are. ଏଠି ମୋତେ କୁହାହେଲା କି ତାଙ୍କ ରେସିଓ ବାହାର କରିକି ବତାଅ। ତୁମେ ସବୁବେଳେ ଜାଣିଥାଅ, ଯେବେ ଦୁଇଟା ସଂଖ୍ୟାର ଯୋଗଫଳ ଦିଆଯାଇଛି ଆଉ ଦୁଇଟା ସଂଖ୍ୟାର ଯଦି ବିୟୋଗ ଫଳ ଦିଆଯାଇଛି, ଦୁଇଟା ସବଜେକ୍ଟ ଥିଲା, ମୁଁ କହୁଛି କି ଦୁଇଟା ସବଜେକ୍ଟ କିଏ କିଏ ଥିଲା? ଗୋଟେ ହେଲା ମ୍ୟାଥମେଟିକ୍ସ, ଆଉ ଗୋଟେ ଥିଲା ଇଂଲିଶ। ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ଅଛି, ଫାର୍ଷ୍ଟ ଇଂଲିଶଟାକୁ ରଖୁ, ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ। ତ ତୁମକୁ କହିବ କି ଦୁଇଟା ମିଶେଇକି କେତେ ଥିଲା? 170। ପୁଣି ସେ କହିଲା କି ଇଂଲିଶ ଆଉ ମ୍ୟାଥମେଟିକ୍ସର ଯେଉଁ ଡିଫରେନ୍ସ ଆସିଲା, ସେ କେତେ ଆସିଲା? ସେ ଆସିଗଲା 10ର। ତ ଯଦି ମୋତେ ଇଂଲିଶ ଦରକାର ଅଛି, ତ ତୁମେ କହିବ କି ଦୁଇଟାକୁ ପ୍ଲସ୍ କରିକି ବାଇ ଟୁ କରିଦିଅ, 170 plus 10 by 2, ବୁଝିପାରିଲ କି ନାହିଁ କି? କ'ଣ ପାଇଁ କି ଯଦି ମୁଁ ଦୁଇଟା ଇକ୍ୱେସନ୍କୁ ଖାଲି ପ୍ଲସ୍ କରିଦେଇଥିଲି, ପ୍ଲସ୍ ଏମ୍ ମାଇନସ୍ ଏମ୍ କଟି ଯାଇତା, ଇଏ ଆସିତା 2 ଇ ଇକ୍ୱାଲ୍ ଟୁ ହେଇତା 170 ପ୍ଲସ୍ 10। ତ ଇ ଇକ୍ୱାଲ୍ ଟୁ 2 ଯାଇକି ଇଆଡ଼େ ଡିଭାଇଡ଼ ହେଇଯାଇତା, ବୁଝିଲା କି ନାହିଁ? ତ ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ହେଲା? 180 by 2। 180 by 2 ମାନେ ହେଲା 90। ତ ତୁମକୁ କହିବ କି ଗୋଟେ ଇଂଲିଶ ସବଜେକ୍ଟରେ ମନେକର ତୁମେ 90 ମାର୍କ ରଖିଛ, ତ ଯଦି 90 ମାର୍କ ଏଇଠି ରଖୁଛ, ମୋତେ ବତାଅ, 90 ମାର୍କ ଏଇଠି ରଖିଲ ତ ମ୍ୟାଥରେ କେତେ ଥିବ? 9 8 ମିଶିକି 17, ତୁମେ କହିବ କି 80 ଥିବ। ଆଉ ସେ ମୋତେ ପଚାରିଛି ରେସିଓ ଅଫ୍ the Marcus, ତ ଏଇ ଦୁଇଟାର ରେସିଓ କେତେ ହେବ? ତୁମେ କହିବ କି 9:8। କେତେ ହେଇଯିବ? 9:8। ଅପସନ୍ ଦିଆହେଇନି ବୋଧେ, ପ୍ରିଣ୍ଟିଂ ମିଷ୍ଟେକ୍ ଥିବ କି ଟାଇପ୍ ମିଷ୍ଟେକ୍ କରାହେଇଥିବ। ମନେକର ଏଇଟା 8:9 ଲେଖ, ଅପସନ୍ ଏ ତୁମର ସେଇ ହିସାବରେ ରାଇଟ୍ ଆନ୍ସର୍ ହେଇଥାନ୍ତା, ବୁଝିପାରିଲ କି ନାହିଁ? ତ ଏଠି ଆନ୍ସର୍ କେତେ ହେଇଥା? 9:8 କିମ୍ବା 8:9, ଯାହା ଦେଇଥିଲେ ବି ଚଳିଥାନ୍ତା। କ'ଣ ପାଇଁ କି ମୋତେ ଏଠି ବିଲକୁଲ କୁହାହେଇନି କି ମ୍ୟାଥ୍ ଆଉ ଇଂଲିଶର ରେସିଓ ବାହାର କରିକି ବତାଅ, କାହାରି ଫାର୍ଷ୍ଟରେ ଡାଟା ଦିଆହେଇନି, ବୁଝିପାରୁଛ କି ନାହିଁ କି? ଯଦି ଏଠି ଲେଖା ହେଇଥା କି ରେସିଓ ମ୍ୟାଥ୍ ଟୁ ଇଂଲିଶ, ତ ମୁଁ କହିଥିଲି ଫାର୍ଷ୍ଟରେ ମୁଁ ମ୍ୟାଥର ଲେଖିଥିଲି, ତାପରେ ଇଂଲିଶର ଲେଖିଥିଲି। ଯଦି ଇଂଲିଶ ଟୁ ମ୍ୟାଥ୍ ଲେଖା ହେଇଥା, ସେକେଣ୍ଡ ଇଂଲିଶ ଲେଖିଥିଲି, ତାପରେ ସେକେଣ୍ଡରେ ମ୍ୟାଥର ଲେଖା ହେଇଥା, ବୁଝିଲା କି? ଏଠି ସେମିତି କିଛି ଲେଖା ହେଇନି, ହେଲା ତ? ଚલો ସେକେଣ୍ଡ କ୍ୱେଶ୍ଚିନ୍ ଯିବା ଆମେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? The ratio between two numbers ହେଲା 3:4. If each of the number increased by 6, the ratio become 4:5. The difference between the numbers is. ଏଠି ମୋତେ କୁହାହେଲା ଦୁଇଟା ସଂଖ୍ୟା ପ୍ରଥମରେ 3:4ରେ ଥିଲେ, ହେଲା, each of the number increase by 6, ଯଦି ପ୍ରତ୍ୟେକ ସଂଖ୍ୟା 6 ବଢ଼ାଗଲା, ଯଦି ପ୍ରତ୍ୟେକ ସଂଖ୍ୟାକୁ 6 ଇନକ୍ରିଜ୍ କରାଗଲା, ତ ତାଙ୍କ ରେସିଓ ହେଇଗଲା 4:5। କେତେ ହେଇଗଲା? 4:5, 4:5 ହେଇଗଲା। ଏତିକି ହେଲା ତ? ତ ବହୁତ ଧ୍ୟାନ ସେ ବୁଝ, ଯଦି ଏତିକି ହଉଛେ ତ ତୁମେ କହିବ କି ଏତିକି ହେବା ପଛରେ ରିଜନ୍ କ'ଣଟା? ଏଇ 3ରୁ 4 ହେଲା, 4ରୁ 5 ହେଲା। ଫାଷ୍ଟ ଦେଖ କି ତୁମେ ଗ୍ୟାପ୍, ଫାଷ୍ଟ ଗ୍ୟାପ୍ କେତେ ଅଛି ଆଉ ପରେ ଗ୍ୟାପ୍ କେତେ ରହିଲା। ଯଦି ସମାନ ସଂଖ୍ୟାରେ ଯୋଗ କରୁଛ, ଯେମିତିକି ମନେକର ମୁଁ ଦୁଇଟା ସଂଖ୍ୟା ନେଇଗଲି, 10 ଆଉ 14 ନେଇଗଲି, ଫାଷ୍ଟ କେତେର ଗ୍ୟାପ୍ ଥିଲା? 4ର। ଏବେ ଏଇଠି 6 ମିଶେଇ ଦେଲି, ଇଏ ଗଲା 16, ଏଠି 6 ମିଶେଇ ଦେଲି, ଇଏ ହେଲା 20। ଏବେ ବି ତ ଗ୍ୟାପ୍ ସେଇ 4ର ହିଁ ଥିବା କଥା, ବୁଝିପାରୁଛ କି ନାହିଁ? ଆଗରୁ ଯାହା ଗ୍ୟାପ୍ ଥିଲା ଏବେ ବି ସେଇ ଗ୍ୟାପ୍ ରହିବା କଥା। ଆଗରୁ ଗ୍ୟାପ୍ କେତେ ଥିଲା? 3 ଆଉ 4 ଭିତରେ 1ର, 4 ଆଉ 5 ଭିତରେ 1ର। ତ ସମାନ ଗ୍ୟାପ୍ ଅଛି। ଯଦି ସମାନ ଗ୍ୟାପ୍ ଅଛି ତ ଆଉ କିଛି କରିବା ଦରକାର ହିଁ ନାହିଁ, ବୁଝିହେଲା ତ? ଯଦି ନାଇଁ ଥିତା ସମାନ, ତ ମୁଇଁ ତାକେ ସମାନ କରିଦିତି, ହେଲା ତ? ତ ତୁମେ ନିଜେ ଭାବ, ଯଦି 1 1 ସମାନ ଅଛି, ତ ତୁମେ ଭାବ କି 3ରୁ 4 ହେବା 1 ବଢ଼ିଲା, 1 ବଢ଼ବା ପଛରେ ରିଜନ୍ କ'ଣଟା? 1 ବଢ଼ିଲା ପଛରେ ରିଜନ୍ ହେଲା ତୁମେ 6 ମିଶେଇକି ଚାଲୁଛ, ତାମାନେ ଏକ ଭାଗର ଭ୍ୟାଲୁ 6 6। ତ ସେ ମୋତେ ହେଇଛି ଡିଫରେନ୍ସ ବିଟୱିନ୍ ଦ ନମ୍ବର୍ସ, ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି କି 1। ତ ମୁଁ ଜାଣିଲି କି ଏକ ଭାଗର ଭ୍ୟାଲୁ କେତେ? 6। ତ ଏଇ ଏକ ଭାଗର ଭ୍ୟାଲୁ କେତେ ଥିବ? 6। ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ବୁଝି ହେଉଛି ତ? ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କହିଲା। ମୁଁ ଜାଣିଛି କି ଯେଉଁ 3ରୁ 4 ହେଲା, 3ରୁ 4 ହେବା ପଛରେ ରିଜନ୍ ହେଲା ଗୋଟେ ୟୁନିଟ୍ ମୁଁ ବଢ଼େଇଛି। ଏକ ୟୁନିଟ୍ର ଭ୍ୟାଲୁ କେତେ? 6। ଏକ ୟୁନିଟ୍ର ଭ୍ୟାଲୁ କେତେ? 6। ତ ସେ ମୋତେ ପଚାରିଲା କି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବତାଅ। ତ ତୁମେ କହିବ କି 3 ଆଉ 4 ଭିତରେ ଡିଫରେନ୍ସ କେତେ? 1ର। ତ 1ର ଭ୍ୟାଲୁ ବି କେତେ ଆସିବ? ସେଇ 6। ବୁଝି ହେଲା କି ନାହିଁ? ହେଇଗଲା ତ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା, which number when added to each of the numbers 6, 7, 15 and 17 makes the resulting number proportional? ହେଲା କି? ଆଉ ଗୋଟେ ଜିନିଷ ଦେଖ, ତୁମେ ଯେଉଁ ନେକ୍ସଟ ଆଗ କ୍ଲାସ୍ରେ ମୁଁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି ତୁମକୁ, ଯେଉଁ କ୍ୱେଶ୍ଚିନ୍ ଯିଏ 1:2 ଆନ୍ସର୍ ଦେଇଛ, ତାଙ୍କ ସମସ୍ତଙ୍କର 1:2 ଠିକ୍ ଅଛି। ବୁଝିଲା କି ନାହିଁ? ଏବେ ମନେ ପଡ଼ିଲା ତ ମୁଁ କହିଦେଉଛି। ଦେଖ, which number when added to each of, ଯେମିତିକି ମୁଁ ଏବେ ଏଇ କ୍ୱେଶ୍ଚିନ୍ ବତେଇବି, ଯାହା ପ୍ରୋସେସ୍ ବତେଇବି, ୟା ପରେ ସେମ୍ କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, ତୁମେ ସେଇ କ୍ୱେଶ୍ଚିନ୍ର କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ। ତ ବହୁତ ଭଲସେ ବୁଝୁଥାଅ। ତୁମେ କହିବ କି ଗୋଟେ ସଂଖ୍ୟା ଯିଏକି 6, 7, 15 ଆଉ 17ରେ ମିଶେଇଲା ପରେ ସେମାନେ ପ୍ରୋପୋର୍ସନ୍ ହେଇଯିବେ। ପ୍ରୋପୋର୍ସନ୍ ମାନେ ପ୍ରଥମ ଦୁଇଟାର ଅନୁପାତ ଯାହା ହେବ, ଶେଷ ଦୁଇଟାର ଅନୁପାତ ସେଇ ସମାନ ହେବ। ହେଲା ତ? ତ ତୁମେ କହିବ କି ଏଠି ନମ୍ବର ଥିଲା 6 7, ହେଲା ତ? 6 7 ଆଉ ହେଲା 15 ଆଉ 17। ଫାଷ୍ଟ ତୁମେ କହିବ କି ଫାଷ୍ଟ ଗ୍ୟାପ୍ କେତେ ଅଛି? ଦେଖ, ମୁଁ ସର୍ଟ ଟ୍ରିକ୍ ବତାଉଛି। ଫାଷ୍ଟ ଗ୍ୟାପ୍ କେତେ ଅଛି? ତୁମେ କହିବ କି ଫାଷ୍ଟ ଗ୍ୟାପ୍ ଅଛି ତ 9ର। ସେକେଣ୍ଡ ଗ୍ୟାପ୍ କେତେ ଅଛି? ତୁମେ କହିବ କି ଏଠି ଗ୍ୟାପ୍ ଅଛି 10ର। ହେଲା ତ? ଗ୍ୟାପ୍ ଚେକ୍ କଲି ଫାଷ୍ଟ। ତାପରେ ମୁଁ କହୁଛି କି ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ ଅଛି? ଏଇ ଦୁଇଟା ଭିତରେ ଗ୍ୟାପ୍ ଅଛି 1ର। ଆଉ ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ ଅଛି? 1ର। ତ ଏଇ 1ଟାକୁ ୟା ସହିତ ମଲ୍ଟିପ୍ଲାଏ କର, 9 ଗୁଣନ 1 ଯେ 9 ରହିଲା, ଆଉ 10 ଗୁଣନ 1 ଯେ 10 ରହିଲା। ହେଇଗଲା ନା? ତାମାନେ ସେ ସଂଖ୍ୟା 9, ଯଦି 6ରୁ 9 ବଢ଼େଇବି, 6ରୁ ଯଦି ମୋତେ 9 ବନେଇବାର ଅଛି, ତ ମୋତେ ବତାଅ ମୁଁ କେତେ ଏଡ଼୍ କରିବି? ତୁମେ କହିବ କି 3 ଏଡ଼୍ କରାଯିବ। ତ ସେ ସଂଖ୍ୟା 3 ଥିଲା ଯେଉଁଟାକୁ ମିଶାଗଲା। 7ରୁ ଯଦି 10 ବନାଯାଉଛି, ମୁଁ କେତେ ମିଶେଇଛି? 3 ମିଶେଇଛି। ତ ତୁମେ କହିବ କି ସେ ସଂଖ୍ୟା କେତେ ଥିଲା? 3 ଥିଲା। କେତେ ଥିଲା? 3 ଥିଲା। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ପ୍ରୋସେସ୍ କେମିତି କ'ଣ ହେଲା? ହେଲା କି ନାହିଁ? ତ ସେକେଣ୍ଡ ଯେତେ ଯେନ୍ଟା ବି କ୍ୱେଶ୍ଚିନ୍ ଆସିବ ନା, ତ ସେଇ କ୍ୱେଶ୍ଚିନ୍ ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ ମୋତେ ବତେଇକି ବତେଇବ। ଯେମିତିକି ଏଇଟା ଲେଖା ହେଇଛି, what number should be added to each of 66, 14, 18 ଆଉ 38 so that the resulting number makes a proportion? ଏଇ କ୍ୱେଶ୍ଚିନ୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ। ଆଜିର କ୍ୱେଶ୍ଚିନ୍ ତୁମକୁ ଥିଲା 4 ନମ୍ବର କ୍ୱେଶ୍ଚିନ୍, ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ। ଏଇ କ୍ୱେଶ୍ଚିନ୍ ମୁଁ ଆଉ ଟିକେ ଡିଟେଲ୍ସ ବତେଇ ଦେଉଛି। ଦେଖ, ସେ କହିଲା କି ଗୋଟେ ସଂଖ୍ୟା 6 ଅଛି, 6ରେ ମୁଁ କେତେ ମିଶେଇବି ଆଉ 7ରେ କେତେ ମିଶେଇବି ଯେ ସେ ସମାନ ହେବ, 15ରେ ସେଇ ସଂଖ୍ୟା ମିଶିବ ଆଉ 17ରେ ବି ସେଇ ସଂଖ୍ୟା ମିଶିବ, ଏଇଟା ମୋତେ କୁହାହେଇଛି। ତୁମେ କହିବ କି ମୁଁ ବାହାର କଲି ଆନ୍ସର୍ 3। ତ ତୁମେ କହିବ କି 3 3 ମିଶା ହେଉଛି। ତାମାନେ ଯଦି 3 3 ମିଶା ହେଉଛି, 6 3 ମିଶିକି ଗଲା 9, 7 3 ମିଶିକି ଗଲା 10, 15 3 ମିଶିକି ଗଲା 18, 17 3 ମିଶିକି ଗଲା 20। ଯଦି 2ରେ କାଟିଦେବି, ସେଇ ହେଇଗଲା 9 ଆଉ 10। ଦେଖ, ଦୁଇ ଆଡ଼େ ସମାନ ହେଲା କି ନାହିଁ? ଦୁଇ ଆଡ଼େ ସମାନ ହେଲା କି ନାହିଁ? ଏଇ ଜିନିଷ ହିଁ କୁହାହେଇଛି କି ମୁଁ ଏକ୍ସଟ୍ରା କେତେ ଯୋଗ କରିବି। ତ ସେଇ କେତେ ଯୋଗ କରିବି ନା, ସର୍ଟ ଟ୍ରିକ୍ରେ ବି ବାହାରିଯାଏ। ଏଇଟା ହେଉଛି ତାର ଟ୍ରିକ୍ଟା। ବହୁତ ଟାଇମ୍ ପ୍ରାକ୍ଟିସ୍ କରିବ ତ ଧୀରେ ଧୀରେ ୟୁଜ୍ ଟୁ ହେଇଯିବ, ହେଲା କି ନାହିଁ? ନହେଲେ ଭୁଲି ହିଁ ହେଇଯାଏ। ଚାଲ, ତାପରେ ଏବେ ଏଇ କ୍ୱେଶ୍ଚିନ୍ ଦେଖବା। 4 ନମ୍ବର ତୁମେ କମେଣ୍ଟ ସେକ୍ସନ୍ ମୋତେ ଆନ୍ସର୍ ବତେଇବ କି 4 ନମ୍ବର ଆନ୍ସର୍ କେତେ ହେବ। ଠିକ୍ ଅଛି। If the sum of two quantities is equal to three times of their difference, sum of two quantities, ମନେକର ମୁଇଁ କହିଲି କି ଦୁଇଟା ନମ୍ବର ହେଇଗଲା a ଆଉ b, ତ sum of two quantities equal to three times their difference, three times their difference। ତ ତୁମେ ବତାଅ, a plus b ଏଠି 3 ସହିତ ଇଏ ମଲ୍ଟିପ୍ଲାଏ ହେଇଛି, ତ ଇଏ ହେଇଗଲା ଡିଭାଇଡ୍, ତ ଇକ୍ୱାଲ୍ ଟୁ ଆସିଗଲା କେତେ? 3/1। ତାମାନେ ମୁଇଁ କହିବି କି a by b ର ଭ୍ୟାଲୁ ହେଲା 3, a minus b ର ଭ୍ୟାଲୁ ହେଲା 1। ଏତିକି କ୍ଲିୟର ହେଲା? ତାପରେ ମୋତେ ପଚାରିଛି କ'ଣଟା? ଦ ରେସିଓ ବତାଅ। ଯେତେବେଳେ ମୁଁ ତୁମକୁ କହୁଛି a plus b given ଅଛି, a minus b given ଅଛି, ଆଉ ମୋତେ ଏଇଠୁ a ଦରକାର, ତ ତୁମେ କହିବ କି ଏଥିରେ ପ୍ଲସ୍ କରିକି ବାଇ 2 କରିଦିଅ। 3 ପ୍ଲସ୍ 1 ବାଇ 2, 4ର ଅଧା କଲେ 2 ହେବ। ଯଦି ମୋତେ ବି ଦରକାର ଅଛି, ଛୋଟ ସଂଖ୍ୟା, ଇଏ ହେଲା ବଡ଼ ସଂଖ୍ୟା, ଇଏ ହେଲା ଛୋଟ ସଂଖ୍ୟା, ଛୋଟ ସଂଖ୍ୟା ଦରକାର, ଦୁଇଟାକୁ ମାଇନସ୍ କରିକି ବାଇ 2, 3 ମାଇନସ୍ 1 ବାଇ 2, ତ ତୁମେ କହିବ କି 2 ବାଇ 2 ମାନେ ହେଇଗଲା 1। ଏ ଦୁଇଟାର ଅନୁପାତ କେତେ ହେବ? 2:1। ଏ ଦୁଇଟାର ଅନୁପାତ କେତେ? 2:1। ଲେଖା ହେଇଛି ନା, the ratio of the two quantities, ଦୁଇଟା କ୍ୱାଣ୍ଟିଟି ଏ ଆଉ ବି ଥିଲେ, ଏ ଆଉ ବି ର ଅନୁପାତ କେତେ? 2:1। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା।
ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏମିତି ହିଁ କ୍ୱେଶ୍ଚିନ୍ ସବୁ ଥିବ ଆଉ ଆମର ଆପ୍ରୋଚ୍ ବି ଏମିତି ଥିବ, ହେଲା କି ନାହିଁ? ପ୍ରାକ୍ଟିସ୍ କର ବହୁତ ବହୁତ, ହେଲା ତ? ବୁଝି ହେଇଯିବ ଧୀରେ ଧୀରେ। ଲେଖା ହେଇଛି, three numbers are in the ratio 3:4:5. The sum of the largest and the smallest number equal to the sum of the second and 52. The smallest number is. ବହୁତ ध्यान से ବୁଝ। ତିନିଟା ନମ୍ବର ଅଛି ଯୋଉଟା କି ଅନୁପାତ ହେଲା 3:4:5। 3, 4, 5 ଅନୁପାତରେ ମାନେ ଅଛନ୍ତି। Sum of the largest and the smallest number equal to sum of the largest and the smallest number. 3, 4, 5 ମାନେ କ'ଣଟା କି ତାକୁ 3 ଭାଗ ମିଳିଛି, ୟାକୁ 4 ଭାଗ ମିଳିଛି, ୟାକୁ 5 ଭାଗ ମିଳିଛି। ବଡ଼ ଆଉ ସବୁଠୁ ସାନଟାକୁ ମିଶାଇଲେ, ମାନେ 5 ଭାଗ ସହିତ 3 ଭାଗ ମିଶେଇବି ତ ତୁମକୁ କହିବ କି 8 ଭାଗ ହେବ। କେତେ ଭାଗ ହେବ? 8 ଭାଗ। ଏଇ 8 ଭାଗଟା କାହା ସହିତ ସମାନ ହେବ? ଯେଉଁ ସେକେଣ୍ଡ ନମ୍ବର ଅଛି, ସେକେଣ୍ଡ ନମ୍ବରଟା ଅଛି 4 ଭାଗ। 4 ଭାଗରେ ମୁଁ କେତେ ମିଶେଇଲେ ହେବ? 52 ମିଶେଇଲେ ହେବ। 52 ମିଶେଇଲେ ହେବ। ତ ମୋତେ କହିଛି ସ୍ମଲେଷ୍ଟଟା ବାହାର କରିକି ବତାଅ। ସ୍ମଲେଷ୍ଟ ମାନେ 3 ଭାଗର ଭ୍ୟାଲୁ କେତେ ହେବ, ଏଇଟା ମୋତେ ବାହାର କରିକି ବତାଅ ବୋଲିକି କୁହାଯାଇଛି। ବୁଝିପାରିଲ କି ନାଇଁ କି? ଏଇଟା ବାହାର କରିକି ବତାଅ ବୋଲିକି କୁହାଯାଇଛି, ହେଲା ତ? ଯେମିତିକି 3ରେ ମଲ୍ଟିପଲ୍ସ ଥିବା କଥା, 3 ମଲ୍ଟିପଲ୍ସ 20 ନୁହେଁ, 5 2 ମିଶିକି 7 ହେଲା, ଇଏ ବି ନୁହେଁ, 7 2 9 ହେଉଛି, 6 3 9, 9 3 12 ହେଉଛି, ଏଇ ଦୁଇଟା ହେଇପାରିବ। ତ ଏଇ ଦୁଇଟା ଭିତରୁ କିଏ ଆନ୍ସର୍ ହେବ, ଏଇଟା ଆମେ ଦେଖିବା, ହେଲା କି ନାହିଁ? ତ ତୁମେ ବତାଅ, ଯଦି 8 ଭାଗ ହେବାର ଅଛି, 4 ଭାଗ ଅଛି, ତ ଅଲରେଡ଼ି ଆଉ 4 ଭାଗ ଦରକାର, 4 ଭାଗ ଦରକାର ନା? 4 ଭାଗରେ 4 ଭାଗ ମିଶିଲେ ହିଁ ତ 8 ଭାଗ ହେବ। ତ ଏଇଠି ଇନଡାଇରେକ୍ଟ ୱେରେ ଏକ୍ଜାମିନର ମୋତେ କହିଦେଇଛି କି 4 ଭାଗର ଭ୍ୟାଲୁ ହେଲା 52। ଯଦି 4 ଭାଗର ଭ୍ୟାଲୁ ହେଲା 52, ତ ଗୋଟେ ଭାଗର ଭ୍ୟାଲୁ କେତେ? 13 3 39, 13 54, ତ ଗୋଟେ ଭାଗର ଭ୍ୟାଲୁ ହେଲା 13। ତ ବତାଅ, 3 ଭାଗର ଭ୍ୟାଲୁ କେତେ? 3 ଭାଗର ଭ୍ୟାଲୁ ହେବ ଇଣ୍ଟୁ 13 ହେଇକି 13 3 39। ତ ତୁମକୁ କହିବ କି 39 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ଆନ୍ସର୍ ହେଇଯିବ? 39 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଲେଖା ହେଇଛି, the ratio of the monthly income of A and B is 6:5. Their monthly expenditure are in the ratio 4:3. If each of them saves 400 per month, find the sum of their monthly income. ଏଠି ମୋତେ କୁହାଲା କି ଏ ଆଉ ବି ଦୁଇ ଜଣ ଅଛନ୍ତି, ତାଙ୍କର କିଛି ଡାଟା ଦିଆହେଇଛି, ଇନକମ୍ ଆଉ ଏକ୍ସପେଣ୍ଡିଚର। ଇନକମ୍ ଆଉ ଏକ୍ସପେଣ୍ଡିଚର ଡାଟା ଦିଆହେଇଛି, ଠିକ୍ ଅଛି। ତୁମେ କହିବ କି ଇନକମ୍ କେତେ? ଇନକମ୍ର ରେସିଓ ହେଲା 6:5 ଆଉ ଏକ୍ସପେଣ୍ଡିଚର, ମନ୍ଥଲି ଏକ୍ସପେଣ୍ଡିଚର ରେସିଓ କେତେ? 4:3 ହେଲା। If each of them saves, ତାମାନେ ସେଭିଂର ପୁଣି କଥା କୁହାଗଲା, ସେଭିଂର ଫିର୍ କଥା କୁହାହେଇଛି। ସେଭ୍ସ କେତେ? 400 ପର ମନ୍ଥ। ଦୁଇ ଜଣ ଯାକ 400 ଟଙ୍କା ଲେଖା ସେଭ୍ କରୁଛନ୍। ତ ବତାଅ, ତୁମର ଯଦି 6ର ଇନକମ୍ ଅଛି ଆଉ 4ର ଏକ୍ସପେଣ୍ଡିଚର, 6ରୁ 4 ଗଲେ କେତେ ହେଲା? 2। 5ରୁ 3 ଗଲା ବି 2। ଦେଖ, ଦୁଇଟା ଯାକ ରେସିଓ ସମାନ ହେଲା କି? ଦୁଇଟାର ରେସିଓ ସମାନ ହେଲା, 2:2, ମାନେ ଦୁଇ ଜଣ ଯାକ ସମାନ ସେଭ୍ କରିକି ରଖିଲେ। ତ 2ର ଭ୍ୟାଲୁ କେତେ? ତାମାନେ କୋଶ୍ଚିନ୍ ହିସାବରେ ଯେଉଁ 2ର ଭ୍ୟାଲୁ ଦେଇଦେଇଛି, ସେ 400 ସହିତ ସମାନ। 2ର ଭ୍ୟାଲୁ ହେଲା 400। ତ ମୋତେ ବତାଅ, 1ର ଭ୍ୟାଲୁ କେତେ ଥିବ? 1ର ଭ୍ୟାଲୁ 200 ଥିବ କି? ଦୁଇ ଭାଗର ଭ୍ୟାଲୁ ଯଦି 400, ତ ଗୋଟେ ଭାଗର ଭ୍ୟାଲୁ କେତେ ହେବ? 200। ତ ସେ ମୋତେ ପଚାରିଛି sum of their monthly income, ସେମାନଙ୍କର ମନ୍ଥଲି ଇନକମ୍ କେତେ ହେବ? ଇଏ 6 ଆଉ 5, 6 ଆଉ 5 ମିଶିକି 11 ଭାଗ, 11 ଭାଗ। ତ ଯଦି ଗୋଟେ ଭାଗର ଭ୍ୟାଲୁ ହେଲା 200, ତ 11 ଭାଗର ଭ୍ୟାଲୁ କେତେ ହେବ? 2200। ତ ଆନ୍ସର୍ ହେଇଗଲା ଅପସନ୍ ସି ତୁମର 2200। ବୁଝିପାରିଲ କି ନାହିଁ? 11 ଇଣ୍ଟୁ 200, 11 ଗୁଣନ 2 ହେଲେ 200, ସରି, 22 ଆଉ ଦୁଇଟା ଶୂନ, ତ ତୁମର ଆନ୍ସର୍ ହେଇଯିବ କେତେ? 2200। ତୁମର ଦୁଇ ଜଣଙ୍କର ଇନକମ୍ ମିଶିକି ଥିଲା 2200। ଠିକ୍ ଅଛି। ତାପରେ ଦେଖ, ଲେଖା ହେଇଛି, 738 is divided among A, B, C so that their share are in the ratio 2:3:4. B ର ସେୟାର ବତାଅ। 738 ଟଙ୍କାକୁ ଏମିତି ଭାଗରେ ଡିଭାଇଡ଼ କରାହେଉଛି, ଜଣକୁ କେତେ କେତେ ଭାଗ ଦିଆଗଲା? ଜଣକୁ ଦିଆହେଇଗଲା ଦୁଇ ଭାଗ, ଆଉ ଜଣକୁ ଦିଆହେଇଛି ତିନି ଭାଗ, ଆଉ ଜଣକୁ ଦିଆହେଇଛି ଚାରି ଭାଗ। ତ ଟୋଟାଲ କେତେ? 4 3 7 2 9, ଟୋଟାଲ ହେଇଗଲା 9 ଭାଗ। କେତେ ହେଇଗଲା? 9 ଭାଗ। ତୁମକୁ କହିବ କି 9 ଭାଗର ଭ୍ୟାଲୁ ହେଲା 738। ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 9ରେ କାଟିବେଲେ 9 ଅଷ୍ଟା 72, 9 ଦୁଗୁଣ 18, ତ ଗୋଟେ ଭାଗର ଭ୍ୟାଲୁ ଥିବ 82। ଗୋଟେ ଭାଗକୁ କେତେ ଥିବ? 82। ବିର ସେୟାର ମାଗିଛି। ଏଇଟା ଥିଲା ଏ, ଇଏ ଥିଲା ବି, ଇଏ ଥିଲା ସି। ତ ବିର ସେୟାର କେତେ? 3। ଏଠି ବି ଯଦି 82 ଗୁଣନ କଲେ କେତେ ହେବ? 8 3 24 ଆଉ 3 ଦୁଗୁଣେ 6। ତ ତୁମକୁ କହିବ କି 246 ରାଇଟ୍ ଆନ୍ସର୍ ହେବ। 246 ତୁମ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Divide 27 into two parts so that 5 times the first and 11 times the second number together equal to 195. The ratio of the first and the second part is. ଏଠି ମୋତେ କୁହାଲା କି 27 କୁ ଏମିତି ଦୁଇ ଭାଗରେ ଡିଭାଇଡ୍ କରିବି। 27 କୁ ଏମିତି ଦୁଇ ଭାଗରେ, ଇକ୍ୱାଲ୍ ଭାଗ ନାହିଁ, ଦୁଇଟା ଅଲଗା ଅଲଗା କିଛି ଭାଗ କରିବି। ଯେମିତିକି ମନେକର ଏଇଟା ଫାର୍ଷ୍ଟ ପାର୍ଟ ହେଇଗଲା, ଆଉ ଏଇଟା ସେକେଣ୍ଡ ହେଇଗଲା। ଦୁଇ ଭାଗରେ ଡିଭାଇଡ଼ କରାଯାଉଛି। ତ ସେ କହିଲା କି ଫାର୍ଷ୍ଟ ପାର୍ଟର 5 ଗୁଣା ସାଙ୍ଗରେ ସେକେଣ୍ଡ ପାର୍ଟର କେତେ ଗୁଣା? 11 ଗୁଣା। ଦୁଇଟା ମିଶେଇକିନା 195 ଆସିବା କଥା। ଦୁଇଟା ମିଶେଇକି 195 ଆସିବା କଥା, ଏତିକି ମୋତେ କୁହାହେଇଛି। ତ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟର ରେସିଓ ବତାଅ। ବୁଝିପାରିଲ କି? ବହୁତ ମସ୍ତ କ୍ୱେଶ୍ଚିନ୍। ତ ତୁମେ ଭାବ କି ଯଦି ମୁଁ ଫାର୍ଷ୍ଟରେ ସିମ୍ପଲ୍ ସା ୱେରେ କରିବି କି ଫାର୍ଷ୍ଟଟାକୁ ଯଦି ମୁଁ ଏକ୍ସ ନେଇଗଲି, ତ ଇଏ ଥିବ 27 minus x, 27 minus x। ଏତିକି ତ ଜାଣିପାରୁଥିବ। ପ୍ରଥମଟା ଯଦି ଏକ୍ସ ହେଇଗଲା, ତ ସେକେଣ୍ଡଟା ଥିବ 25 ମାଇନସ୍ ଏକ୍ସ। ତ ଫାର୍ଷ୍ଟ ପାର୍ଟରେ 5 ଗୁଣା, ତ ତୁମକୁ କହିବ କି 5 ଇଣ୍ଟୁ ଏକ୍ସ, ତ 5x plus second ପାର୍ଟରେ ହେଇଯିବ କେତେ? 27 ମାଇନସ୍ ଏକ୍ସ। ସେକେଣ୍ଡ ପାର୍ଟର 11 ଗୁଣା, କେତେ ଗୁଣା? 11। ତ ତୁମକୁ କହିବ କି ଏଠି 11 ମଲ୍ଟିପ୍ଲାଏ ହେବ, ଇକ୍ୱାଲ୍ ଟୁ ହେଲା 195। ତ ଏଇଟା ଯଦି ମୁଁ ସଲ୍ଭ କରିବି, ତ ତୁମକୁ କହିବ କି 5x plus 297 minus 11x equal to 195। ଏ ଦୁଇଟାକୁ ମାଇନସ୍ କଲେ ହେଲା 6x ହେଲା। ତ ମାଇନସ୍ରେ ଆସି ତାପରେ କି ପ୍ଲସ୍ରେ ଏଥିପାଇଁ ନେଉଛି କି ଇଏ ସିଆଡ଼େ ଗଲେ ଫିର୍ ମାଇନସ୍ ହେଇଯିବ। ତ 297ରୁ ଯଦି 195 ମାଇନସ୍ ହେଲା, ତ ଆସିବ କେତେ? 102। କେତେ ଆସିବ? 102, 102। 6ରେ କାଟ ବୋଲେ କେତେ ହେବ? 6 ଏକେ 6, 6 ସତ୍ତା 42। ତ ତୁମକୁ କହିବ କି ଏକ୍ସର ଭ୍ୟାଲୁ ହେଇଗଲା 17। ଏକ୍ସର ଭ୍ୟାଲୁ କେତେ ହେଇଗଲା? 17। ତ ତୁମେ ଏଇଠି ଭାବ କି ଯଦି ଏକ୍ସ ହେଲା 17, ଗୋଟେଟା ହେଲା 17, ଆରଟା କେତେ ହେବ କି 27 ମାଇନସ୍ 17, ତ ଇଏ ହେଇଯିବ 10। ଆଉ ଦେଖ, 17 ଆଉ 10 ମିଶିକି 27 ହେଲା। ଆଉ ତାପରେ ଏଇ ଜାଗାରେ ପକାଅ ଫାଷ୍ଟର 5 ଭାଗ, ତ 17 ପଞ୍ଚା 85, ଆଉ 10 ଗୁଣନ 11 ଯେ 110, 85 110 ମିଶିକି 195 ହେଉଛି କି ନାହିଁ? ଗୋଟେ ତ ପ୍ରୋସେସ୍ ଥିଲା ଏଇଟା, ପୁରା ଇକ୍ୱେସନ୍ ଫିକ୍ୱେସନ୍ ଲଗେଇ କଲି। ଏବେ ଯଦି ମୁଁ ଚାହିଁତି କି ବିନା ଇକ୍ୱେସନ୍ କରବାର ଲାଗି, ତ ଆମେ କେମିତି କରିତା? ବହୁତ ଧ୍ୟାନ ସେ ବୁଝ, ହେଲା ତ? ଦେଖ, ଏବେ ଯଦି ମୁଁ ଚାହିଁତି କି ତାକୁ ମୁଁ ବିନା ଇକ୍ୱେସନ୍ କରିକି କରବାର ଲାଗି ଷ୍ଟାର୍ଟ କରିଥିତି, ତୁମେ କହିବ କି 27 ଟୋଟାଲ୍ ଥିଲା, ଫାଷ୍ଟର 5 ଗୁଣା କରାଗଲା, ସେକେଣ୍ଡର 11 ଗୁଣା କରାଗଲା। ତୁମେ ଭାବ କି ଯଦି ଟୋଟାଲଟାର ହିଁ 5 ଗୁଣା କରାହେଇତା, ତାହେଲେ ଯଦି ଟୋଟାଲଟାର 5 ଗୁଣା କରାହେଇତା, ତ ସେକେଣ୍ଡଟାର ଆଉ 6 ଗୁଣା କରା ହେଇନାଇଥିତା। ବୁଝିପାରୁଛ ତ? 11 ଗୁଣା ମାନେ କ'ଣଟା କି ସେଇ ସଂଖ୍ୟାକୁ 11 ଥର ଯୋଗ କରାହେଇଛି। ମୁଁ କହିଛି କି 5 ଥର ଯଦି ଯୋଗ କରିଦେଇତ, ତ ପୁରା କହିଯାଇତା ନା କି 27ର 5 ଗୁଣା ହିଁ କରାଗଲା, ତ ଇଏ ଆସିତା 135। ବାକି ଏଠି ହେଉଛି କେତେ? 195। ତ ବଢ଼ିଲା କେତେ? 60। 60 କ'ଣ ପାଇଁ ବଢ଼ିଲା? ସେକେଣ୍ଡ ପାର୍ଟର ମୁଁ 6 ଗୁଣା କରି ନାହିଁ, ସେଥିପାଇଁ 60 ବଢ଼ିଗଲା। ତ ସେକେଣ୍ଡ ପାର୍ଟଟା କେତେ ଥିବ କି କେତେରେ 6 ଗୁଣନ ଲାଗିଲା 60? 10ରେ। ତ ମୁଁ ଜାଣିପାରିଲି ସେକେଣ୍ଡ ପାର୍ଟଟା ହେଲା 10। ତ ଫାର୍ଷ୍ଟ ପାର୍ଟଟା କେତେ ହେବ? 10ରେ କେତେ ମିଶାଇଲେ 27 ହେବ? 17 ମିଶାଇଲେ। ତ ଇଏ ଗଲା ଫାର୍ଷ୍ଟ ପାର୍ଟ, ଇଏ ଗଲା ଦେଖ ସେକେଣ୍ଡ ପାର୍ଟ। ସ୍ମାର୍ଟଲି ଆନ୍ସର ବାହାରୁଛି ଦୁଇଟାର, ବୁଝିପାରିଲ କି ନାହିଁ? ତ ୟାଙ୍କର ଯଦି ଅନୁପାତ ମାଗିଛି କେତେ ହେବ, ତ 10:17 ବା 17:10। ବୁଝିପାରିଲ କି ନାହିଁ? ଆନ୍ସର କେତେ ହେବ? 17:10। ବୁଝିହେଲା କି ନାହିଁ? ଦେଖ, ଏଇଠି ମୁଁ ବିନା ଏକ୍ସ ନେଇକି କରିପାରୁଛି, ବାକି ତାକୁ ନା ବୁଝିବା ପାଇଁ ପଡ଼ିବ। ନମ୍ବର ସିଷ୍ଟମ୍ ଭଲସେ ପଢ଼ିଥିବ ତ ଏଇସବୁ ହେଇଯିବ ଆରାମସେ। ତାପରେ ଦେଖ, ଏଇଠୁ ଏବେ ଷ୍ଟାର୍ଟ ହେବ ଆମର ଏଜ୍ ପ୍ରୋବ୍ଲେମ୍। ଏଜ୍ ପ୍ରୋବ୍ଲେମ୍ରେ 5ରୁ 6ଟା ଆମେ କୋଶ୍ଚିନ୍ସ କରିବା, ବାସ୍ ଏନଫ୍। ବୁଝିପାରିଲ କି ନାହିଁ କି? ସେତିକି ହିଁ ସଫିସିଏଣ୍ଟ। ଦେଖ, ଏଇଠି କ'ଣ କୁହାହେଇଛି? The ratio of the present age of Milan and Samir 2:3. After 3 years, the ratio of the ages will be 3:4. The present age of Milan is. ଏଠି ମୋତେ କୁହାହେଲା ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ବୟସ, ପ୍ରେଜେଣ୍ଟ ଏଜ୍ ମିଲନ ଆଉ ସମୀର, ବର୍ତ୍ତମାନ ବୟସ ଦୁଇ ଜଣଙ୍କର କେତେ ଅଛି? 2:3, 2:3। ତାପରେ ସେ କହିଲା କି ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ, ତ ତୁମକୁ କହିବ କି 3 ବର୍ଷ ବଢ଼ିଯିବ, ଦୁଇ ଜଣଙ୍କର ବଢ଼ବ ନା, ଜଣଙ୍କର ଖାଲି ଥୋଡ଼ି 3 ବର୍ଷ ବଢ଼ବ, ଦୁଇ ଜଣଙ୍କର 3 ବର୍ଷ ବଢ଼ବ। ଆଫ୍ଟର 3 ଇୟର୍ସ ମାନେ ଦୁଇ ଜଣଙ୍କର 3 ବର୍ଷ ବଢ଼ିଗଲା। 3 ବର୍ଷ ବଢ଼ିଲା ପରେ ratio of the ages will be 3:4, 3:4। ବୁଝିପାରିଲ କି ନାଇଁ କି? ଏଠି ନା ଗୋଟେ ହିଁ କନସେପ୍ଟ ଥାଏ କି ଉପରେ ଦୁଇ ଜଣଙ୍କ ଭିତରେ ଗେପ୍ ଚେକ୍ କର, ତଳେ ବି ଗେପ୍ ଚେକ୍ କର। ଯଦି ସମାନ ଅଛି ନା, ତ ତୁମର କାମ ସରିଲା। ଉପରେ ଗେପ୍ କେତେର ଅଛି? 1ର। ତଳେ ବି ଗେପ୍ 1ର, ତ ଆଉ କିଛି କରବା ଦରକାର ନାହିଁ। ତ ତୁମେ ଭାବ କି ଇଏ ମିଲନ 2ର ଥିଲେ, ଏବେ 3ର ହେଇଗଲେ। ତ ହେବା ପଛରେ ରିଜନ୍ କ'ଣଟା? ତୁମେ କହିବ କି 1 ୟୁନିଟ୍ ବଢ଼ା ହେଇଛି, ଏକ ଭାଗ ନା ବଢ଼ିଲେ। ଏକ ଭାଗ ବଢ଼ବା ପଛରେ ରିଜନ୍ କିଏ? 3 ବର୍ଷ। ତ ଇଏ କେତେ ବର୍ଷର ଥିବେ? ଗୋଟେ ଭାଗର ଭ୍ୟାଲୁ ଯଦି 3 ବର୍ଷ, ଦୁଇ ଭାଗର ଭ୍ୟାଲୁ କେତେ ହେବ? ଏଠି ବି 3 ଗୁଣ ନେବ, ତ 2 ତିରି 6 ବର୍ଷ ହେଲା। ତ ଛୁଆ ଅଛନ୍ ପୁରା। ତାପରେ ଇଏ 3 ତିରି 9 ବର୍ଷ। ତ ସେ କାହାର କଥା ମାଗିଛି? The present age of the Milan କେତେ ହେବ? 6 ବର୍ଷ। କେତେ ହେଇଯିବ? 6 ବର୍ଷ।
ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆମେ। The ratio of the age of father to that of his son ହେଲା 5:2. If the product of the age in years ହଉଛି 1000, then father age after 10 years will be. ସେ କୁହାହେଇଛି କି ବାପା ଆଉ ପୁଅର ବୟସ, ଫାଦର ଆଉ ସନ୍ ରେସିଓ କେତେ କୁହାଗଲା? 5:2। କେତେ କୁହାଗଲା? 5:2। ତ ତୁମେ ଏଟାକୁ ଭାବ 5x, ୟାକୁ ଭାବ 2x। Multiply କଲେ ତୁମେ କହିବ କି 10x square ହେବ କି? ସେ କହିଛି ନା product of their age, ଦୁଇ ଜଣଙ୍କୁ ଗୁଣନ କଲା ପରେ 10x square ଆସିଲା। 10x square value କେତେ? 1000। 10x square value କେତେ? 1000। ତ ମୋତେ ବତାଅ, ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେବ? ଏଠି ଗୋଟେ ଶୂନ, ଏଠି ବି ଗୋଟେ ଶୂନ କଟିଗଲା, ତ ହେଇଗଲା 100। ଏକ୍ସର ଭ୍ୟାଲୁ କେତେ ହେବ? କାହାର ସ୍କୋୟାରଟା 100 ହୁଏ କି? ତୁମେ କହିବ କି 100ର ଅଣ୍ଡର ରୁଟ୍ ଆସିଯିବ, 100ର ଅଣ୍ଡର ରୁଟ୍। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 10। ଏକ୍ସର ଭ୍ୟାଲୁ କେତେ ଆସିଲା? 10। ଯଦି ଏକ୍ସର ଭ୍ୟାଲୁ ବି 10 ଆସିଲା, ତ ବତାଅ ବାପାଙ୍କ ବୟସ କେତେ ଥିବ? 10 ଗୁଣନ 5 ଯେ 50। ବାପାଙ୍କ ବୟସ କେତେ ଥିବ? 50 ବର୍ଷ। ତ ସେ କହିଲା କି 10 ବର୍ଷ ପରେ, 10 ବର୍ଷ ପରେ ତାଙ୍କ ବୟସ କେତେ ହେବ? ତ ତୁମେ କହିବ କି ଆହୁରି 10 ବର୍ଷ ମିଶିଯିବ, ତ 50 ଆଉ 10 ମିଶିକି 60 ବର୍ଷ। ତ ବାପାଙ୍କ ବୟସ କେତେ ହେବ? 60 ଇୟର୍ସ ହେଇଯିବ। ବୁଝିଲା କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କୁହାଲା, the present age of two persons are 36 and 50 years respectively. After n years, the ratio of their age will be 3:4. Then the value of n is. ଏଇଟା ମୋତେ କୁହାଗଲା ନା, ତ ध्यान से ବୁଝୁ ତ। The present ages of two persons are 36 and 50. ଦୁଇଟା ପର୍ସନ୍ ଅଛନ୍, ତାଙ୍କର ଏଜ୍ ହେଇଗଲା 36 ଆଉ 50। ବୁଝିପାରିଲ ତ? If after n years ତାଙ୍କ ରେସିଓ ହେଇଗଲା 3:4। କେତେ ହେଇଗଲା? ଆଫ୍ଟର n years ମାନେ ଦୁଇ ଜଣଙ୍କ ପ୍ଲସ୍ ହେବ, ଆଉ ଇଏ ହେଇଗଲା 3:4 after n years, ମାନେ ଦୁଇଟି ପ୍ଲସ୍ n ପ୍ଲସ୍ n ହେବ। N ଜାଗାରେ ଏଇ ଚାରିଟା କେହି ହେଇପାରେ, ଅପସନ୍ରୁ ଚୁଜ୍ କର। ବୁଝିଲା କି ନାହିଁ? ହେଲା ତ? ତ ଯଦି ମୋତେ ମନେକର 36 ହେଇତା ଆଉ ସେଠି 4 ମିଶିଯିତା, 36ରେ 4 ମିଶିକି କେତେ ହେଲା? 40। 50 4 ମିଶିକି 54। ମୋତେ ବତାଅ, ଏଇ ଦୁଇଟାର ଯଦି ରେସିଓ ବନେଇବି କେତେ ଆସିବ? 20 ଆଉ 27 ଏଇଟା ନା? ବାକି ମୋତେ ତ 3 4 ଦରକାର। ତ ତୁମେ କହିବ କି ତାର ମାନେ ଫାର୍ଷ୍ଟ ଅପସନ୍ଟା ବିଲକୁଲ ବି ହେବ ନାହିଁ, ଫାର୍ଷ୍ଟ ଅପସନ୍ଟା ବିଲକୁଲ ବି ହେବ ନାହିଁ। ଯଦି 7 ମିଶେଇଲି ତ ଆସିବ କେତେ? 7 6 ମିଶିକି 13, 43 ହେଇଗଲା। 3ରେ କେବେ 43 କଟବ? 3ରେ କେବେ 43 କଟବ କି ନାହିଁ? ତ ଇଏ ବି ଛାଡ଼ିଦିଅ। ବୁଝିପାରିଲ କି ନାହିଁ? ତ ଇଏ ବି ଆନ୍ସର୍ ହେବ ନାହିଁ। ବୁଝିପାରିଲ ତ? ତାପରେ ଆମେ ନେବା କିଏ? 6। ଯଦି ମୁଇଁ 6 ନେଲି, 6 6 ହେଇଗଲା କେତେ? 42। ଆଉ ଯଦି 6 ମିଶେଇ ଦେଲେ ହେଲା 56। 14ରେ କାଟିବେଲେ 14 ତିରି 42, 14ରେ କାଟିଲେ 14 ଚଉ 56 ହେଇପାରୁଛି। ତ ତୁମକୁ କହିବ କି ଆନ୍ସର୍ କିଏ ହେଇଯିବ? 6 ହେଇଯିବ। ବୁଝିହେଲା କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The current age of Neha and Sona are in the ratio ହେଲା 5:3. 5 years from now, their age will be in the ratio 10:7. Sona's current age, ବର୍ତ୍ତମାନ ବୟସ ସୋନାର ବାହାର କରିକି ବତାও କୁହାହେଇଛି। କରେଣ୍ଟ ଏଜେସ୍ ଅଫ୍ ନେହା ଆଉ ସୋନା। ତ ଫାର୍ଷ୍ଟ ତ କରେଣ୍ଟ ଏଜ୍ ମାନେ କ'ଣଟା କି ପ୍ରେଜେଣ୍ଟ ଏଜ୍ଟା, ପ୍ରେଜେଣ୍ଟ ଏଜ୍। କରେଣ୍ଟ ଏଜ୍ ମାନେ କିଛି ଇଲେକ୍ଟ୍ରିସିଟି ଫିଟି ଭାବ ନାହିଁ, କରେଣ୍ଟ ମାନେ ବର୍ତ୍ତମାନ ବୟସ ହିଁ କୁହାହେଉଛି। ପ୍ରେଜେଣ୍ଟ ଏଜ୍ ଦୁଇ ଜଣଙ୍କର ଗୋଟେ ଲେଖା ହେଇଛି ନେହା ଆଉ ଗୋଟେ ଲେଖା ହେଇଛି ସୋନା, ହେଲା ତ? ତାଙ୍କର କେତେ ରେସିଓ କୁହାହେଇଛି? 5:3, 5:3। ତାପରେ ମୋତେ କହିଲା 5 ଇୟର୍ସ ଫ୍ରମ୍ ନାଉ, 5 ବର୍ଷ ପରେ। ତ ତୁମକୁ କହିବ କି ଏଠି 5 ବର୍ଷ ମିଶିଯିବ, 5 ଇୟର୍ସ, ଆଉ ଏଠି ବି 5 ଇୟର୍ସ ମିଶିଗଲା, ହେଲା ନା? 5 ବର୍ଷ ମିଶିଗଲା ପରେ ୟାଙ୍କ ଏଜ୍ କେତେ ହେଇଯାଉଛି? 10:7। ତ ମୁଁ ତୁମକୁ କ'ଣ କହିଲି? ଫାଷ୍ଟ ଗେପ୍ ଚେକ୍ କର, କହିବା କି ଏଇ ଦୁଇ ଜଣଙ୍କ ଭିତରେ ଫାଷ୍ଟ ଯାହା ଗେପ୍ ଥିବ, 10 ବର୍ଷ ପରେ 50 ବର୍ଷ ପରେ ବି ଗେପ୍ ସେଇ ସମାନ ଥିବ। ତୁମେ କହିବ କି ଉପରେ ତାଙ୍କ ଭିତରେ ଗେପ୍ ଅଛି 2ର, ବାକି ତଳେ ଯେଉଁ ଗେପ୍ ଅଛି ନା, ସିଏ ଅଛି କେତେର? 3ର। ତ ତୁମେ କହିବ କି ଦୁଇଟା ସମାନ ଥିବା କଥା। ସମାନ ଥିବା କଥା ମାନେ ଏଇଠି ଆଣିକି 2 ଗୁଣନ କଲେ ଇଏ 6 ହେଲା, ଏଠି ବି 3 ଗୁଣନ କଲେ ଇଏ 6 ହେଲା। ଉପରେ 3 ଗୁଣନ କଲି ତ ଏଠି ବି 3 ଗୁଣନ, ଏଠି ବି 3 ଗୁଣନ। ଏଠି ଯଦି 2 ଗୁଣନ ଏକ୍ସଟ୍ରା ହେଇଛି, ତ ତୁମେ କହିବ କି ଏଠି ବି 2 ଗୁଣନ ଆଉ ଏଠି ବି 2 ଗୁଣନ। ତାମାନେ ଆଗରୁ ଯେଉଁ ବୟସ ଥିଲା ସିଏ ଥିଲା 15 ଆଉ ଇଏ ଥିଲା 9। ଏବେ ହେଇଗଲା କେତେ? 20 ଆଉ ଇଏ ହେଇଗଲା 14। ଏତିକି ଲାଗି ବୁଝିପାରିଲ ତ? ମୋତେ ବତାଅ, 15ରୁ ଯଦି 20 ହେଲା କିମ୍ବା ଯଦି 9ରୁ 14 ହେଉଛି, ତ ଏକ୍ସଟ୍ରା କେତେ ବଢ଼ୁଛି? ତୁମେ କହିବ କି 5 ଭାଗ ବଢ଼ିଲା। 5 ଭାଗ ବଢ଼ବା ପଛରେ ରିଜନ୍ କିଏ? 5 ବର୍ଷ। 5 ଭାଗ ଲାଗି 5 ବର୍ଷ। ତ ଗୋଟେ ଭାଗରେ ଗୋଟେ ବର୍ଷ ଥିବ କି?
ତ ସେ ମୋତେ ପଚାରିଛି କାଣା? ସୋନାର ବର୍ତ୍ତମାନ ବୟସ ବତାଅ। ସୋନାର ବର୍ତ୍ତମାନ ବୟସ ଆମ ହିସାବରେ କେତେ ଅଛି କି? 9। 5 ଭାଗର ଭ୍ୟାଲୁ ଯଦି 5 ବର୍ଷ, 9 ଭାଗର ଭ୍ୟାଲୁ କେତେ ବର୍ଷ ହେଇଯିବ? 9 ବର୍ଷ। 9 ଭାଗର ଭ୍ୟାଲୁ 9 ବର୍ଷ। ଅପସନ୍ ସି ତୁମ ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। If 4 years ago the ratio between the ages of P and Q was 5 is to 6, the sum of their ages at present 52, what is the ratio of their present ages? ଏଠି ମୋତେ କୁହାହେଲା ବର୍ତ୍ତମାନ 4 ବର୍ଷ ପୂର୍ବେ P ଆଉ Q ର ରେସିଓ କେତେ ଥିଲା? 5 is to 6 ଥିଲା। ତାପରେ ସେ କହିଲା କି ସମ୍ ଅଫ୍ ଆଜିକା ଡେଟ୍ରେ ବାକି ତାଙ୍କର ପ୍ରେଜେଣ୍ଟ ଏଜ୍ କେତେ? 52। ଯଦି ଆଜିକା ଡେଟ୍ରେ ତୁମର 52 ଅଛି ବର୍ତ୍ତମାନ ବୟସ, ବହୁତ ଭଲସେ ବୁଝ, ଇଏ ଗଲା ପ୍ରେଜେଣ୍ଟ। ପ୍ରେଜେଣ୍ଟ ଦୁଇ ଜଣଙ୍କ ମିଶିକି ହେଲା 52। ଦୁଇ ଜଣଙ୍କ ମିଶିକି ହେଲା 52। ଇଏ ଗୋଟେ, ଇଏ ଗୋଟେ, ଦୁଇ ଜଣଙ୍କ ମିଶିକି ହେଲା 52। ଯଦି ମୁଁ କହିଲି କି 4 ବର୍ଷ ପୂର୍ବେ, 4 ଇୟର୍ସ ଏଗୋ, ତ ତୁମେ କହିବ କି ୟାଠୁ ବି 4 କମିଯିବ, ୟାଠୁ ବି 4 କମିଯିବ। 4 4 8 କମିଲେ ଇଏ କେତେ ହେଇଗଲା? 44 ହେଇଗଲା କି? ଇଏ ମୋତେ ବତାଅ, 44 ହେଲା କି? କାହିଁ ଗଲା? 44 ହେବ। ୟାଠୁ ବି 4 ବର୍ଷ, ୟାଠୁ 4 ବର୍ଷ, ମାନେ ଟୋଟାଲ ୟାଠୁ କେତେ ବର୍ଷ କମିଯିବ? 8 ବର୍ଷ କମିଯିବ। କମିବ କି ନାହିଁ? ତ 44 ହେଲା ନା? 4 ବର୍ଷ ପୂର୍ବେ ତାଙ୍କ ରେସିଓ କେତେ ଥିଲା? 5 is to 6। ତମେ କହିବ କି ଦୁଇଟା ମିଶିକି କେତେ ଭାଗ ହେଲେ? 5 ଭାଗ, 6 ଭାଗ ମିଶିକି 11 ଭାଗ। 11 ଭାଗର ଭ୍ୟାଲୁ କେତେ ବର୍ଷ ହେଲା କି? 44 ବର୍ଷ। 11 ଭାଗର ଭ୍ୟାଲୁ କେତେ ବର୍ଷ? 44 ବର୍ଷ। ତ ଗୋଟେ ଭାଗର ଭ୍ୟାଲୁ କେତେ ବର୍ଷ ହେବ? 4 ବର୍ଷ ହେବ କି? ଗୋଟେ ଭାଗର ଭ୍ୟାଲୁ 4 ବର୍ଷ ହେବ। ତ ମୋତେ ବତାଅ, ୟାର ଭ୍ୟାଲୁ କେତେ ଥିବ? ଗୁଣନ 4, 5 ଚଉ 20 ବର୍ଷ। 4 ବର୍ଷ ପୂର୍ବେ 20 ବର୍ଷ, ଆଉ ଇଏ 6 ଚଉ 24 ବର୍ଷ। ଠିକ୍ ଅଛି। ତାପରେ ମୋତେ କ'ଣ କହିଛି? What is the ratio of the present age? Present age ମାନେ 4 ବର୍ଷ ଆଗରୁ ଯଦି 20, ଏବେ କେତେ ହେବ? 24। 4 ବର୍ଷ ଆଗରୁ ଯଦି ହେଲେ 24, ଏବେ କେତେ ହେବ? 24ରେ 4 ମିଶିକି 28। 2ରେ କାଟିବି ହେଲେ 12, ସରି, 6ରେ କାଟିବି ହେଲେ ହେବ କି? 4 କାଟେ, 6 ଚଉ 24 ଆଉ 6 ସତ୍ତା, ଓ ସରି, 4 ସତ୍ତା 28। ତ ଆନ୍ସର କେତେ ହେଇଗଲା? 6:7। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଲା କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। The ratio of the two numbers ହେଲା 3:5. If both numbers are increased by 8, the ratio becomes 13:19. The sum of the two numbers is. ଏଠି ମୋତେ କହିଲା ଦୁଇଟା ନମ୍ବରର ରେସିଓ ଦିଆଲା 3:5। Both numbers increase by 8, ଏଇ ସଂଖ୍ୟା ବି 8 ବଢ଼ିଗଲା ଆଉ ଏଇ ସଂଖ୍ୟା ବି 8 ବଢ଼ିଗଲା। ଦୁଇଟା ସଂଖ୍ୟାରେ ଯଦି 8 ବଢ଼ାଗଲା, ତେବେ ଯେଉଁ ଅନୁପାତ ଆସିବ, ଇଏ ହେଇଗଲା 13:19, 13:19। ବୁଝିପାରିଲ କି ନାହିଁ? ଇଏ ରେସିଓ କେତେ ହେଇଗଲା? 13:19 ହେଇଗଲା। କେତେ ହେଇଗଲା? 13:19 ହେଇଗଲା। କ୍ଲିୟର ହେଲା ଏତିକି? ତ ମୋତେ ବତାଅ, ଫାଷ୍ଟ ଯଦି ଯେତିକିର ଗେପ୍ ଥିଲା, 2ର ଗେପ୍ ଅଛି, ତଳେ କେତେର ଗେପ୍ ଅଛି? ତୁମେ କହିବ କି 6ର ଗେପ୍ ଅଛି। ଗେପ୍ ତ ସମାନ ହେବାର ଥିଲା। ଗେପ୍ ସମାନ ହେବା ବାଲା ମାନେ ମୁଁ ଏଠୁ 3 ଗୁଣନ କରିଥିଲେ ଇଏ ବି 6 ହେଇତା କି? ଏଇ 3 କେଉଁଠୁ ଆଣିଲୁ? ଏଠି ବି ତ 3 ଗୁଣନ, ଏଠି ବି 3 ଗୁଣନ ହେଲେ ନା ଗେପ୍ରେ 6 ଗୁଣନ ହେବ। ହେଲା କି ହେଲା ନାହିଁ? ତ ତୁମେ କହିବ କି ଆଗରୁ ଯେନ୍ଟା ଥିଲା କେତେ ଥିଲା? 3 3 9, ଏବେ ସିଏ ହେଇଗଲା 13। ତ 9ରେ କେତେ ମିଶିକି 13 ହେଲା? 4 ମିଶିକି। କେତେ ମିଶିକି? 4। ତ ତୁମେ କହିବ କି 9 ଭାଗରୁ ଯଦି 13 ଭାଗ ହେଇଯାଉଛି, ତ ବଢ଼ିଲା ତ 4 ଭାଗ। 4 ଭାଗର ଭ୍ୟାଲୁ କେତେ? 8। 4 ଭାଗର ଭ୍ୟାଲୁ କେତେ? 8। ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 2। ଆରେ, 4 ଭାଗକୁ ଯଦି 8 ହେଲା, ଗୋଟେ ଭାଗର ଭ୍ୟାଲୁ କେତେ ହେବ? 2 2। ହେଲା କି ନାହିଁ? ତ ସେ ମୋତେ ପଚାରିଛି, what is the sum of two numbers? ଦୁଇଟା ନମ୍ବରର ସମ୍ ବତାଅ। ତ ତୁମକୁ କହିବ କି ଇଏ ହେଲା 9 ଆଉ ଇଏ ହେଇଗଲା କେତେ? 15 ହଉଥିଲା ନା? 9 ଆଉ 15 ହେଲା କି ନାହିଁ? ଆରେ, 8 ମିଶେଇଲା ପରେ ନା 13 ଆଉ 19 ଆସିଲା। ଉପରଟା ଦେଖ, ଉପରଟା ଆକ୍ଚୁଆଲ ଥିଲେ। ତ ଇଏ ହେଇଗଲା କେତେ? 9 ଆଉ 15। 15 9 ମିଶିକି କେତେ ହେଲା? 15 ଆଉ 9 ମିଶିକି କେତେ ହେଲା? 24। ତ ବତାଅ, 24 ୟୁନିଟ୍ର ଭ୍ୟାଲୁ କେତେ ହେବ? ଯଦି 1 ୟୁନିଟ୍ର ଭ୍ୟାଲୁ 2, ଗୋଟେ ଚକୋଲେଟ୍ ଦାମ 2 ଟଙ୍କା, 24ଟା ଚକୋଲେଟ୍ ଦାମ କେତେ ହେବ? 24 ଦୁଗୁଣେ 48। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ କିଏ ହେବ? 48। ବୁଝିଲା କି ନାଇଁ କି? ହେଇଗଲା ନା ପୁରା କ୍ଲିଅର? ଚାଲ, ଆଜିର କ୍ଲାସ୍ ଏତିକି ହିଁ ଥିଲା। ବୁଝିପାରିଲ ତ? ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କର। ବୁଝିପାରିଲ କି ନାହିଁ? ଆଉ ଯେତିକି ହେଉଛି, ଯେତିକି ମାତ୍ରାରେ ହେଉଛି, ସେୟାର ବି କରି କରି ଚାଲ। କ'ଣ କି ଏମିତି ଆମେ ପୁରା ଏକ୍ଜାମ୍ ଯାଏ ନେବା, ବହୁତ ସାରା ମକ୍ ଟେଷ୍ଟ ଆଣବା। ବୁଝିପାରିଲ କି ନାହିଁ? ସବୁ ପାଇଁ ଯିଏ ବି SSC GD ପାଇଁ ପ୍ରିପେୟାର ହେଉଛି, SSC GD ପାଇଁ ସ୍ପେଶାଲ କ୍ଲାସ୍ ଆସିବ, RI ପାଇଁ ବି କ୍ଲାସ୍ ଆଣବା। ବୁଝିଲା କି ନାହିଁ? କିଛି ବି ଛାଡ଼ବାନି। ହେଲା ତ? ଚલો, ନେକ୍ସଟ ଭିଡ଼ିଓରେ ଭେଟବା। ଜୟ ହିନ୍ଦ,